ଚାହୁଁ ଚାହୁଁ ଗୁଣ୍ଡ ହେଲା ହାତ। କଂଗ୍ରେସ ହେଲାଣି ଦୁର୍ବଳ। ଯେଉଁ କଟକରେ ମୁଣ୍ଡ ଟେକି ଜିତିଥିଲା, ସେଇଠି ଭୁଶୁଡ଼ି ଗଲା କଂଗ୍ରେସ। ମୋକିମଙ୍କ ଅଭିଶାପ ନା ଚକ୍ରାନ୍ତ? ହଠାତ୍ ଦଳ ଛାଡ଼ିଦେଲେ 40 ଜଣ। ମୋକିମଙ୍କୁ କଂଗ୍ରେସ ବହିଷ୍କାର କରିବା ପରେ ଦଳ ଉପରେ ପଡୁଛି ଅଭିଶାପ। ଭକ୍ତ ଦାସ ପିସିସି ସଭାପତି ହେବା ପରେ କଂଗ୍ରେସ ଆଗେଇବ ବୋଲି କଥା ଦେଇଥିଲେ, କିନ୍ତୁ ଆଗେଇବା ପରିବର୍ତ୍ତେ ପଛାଉଛି ଦଳ। ସାମୂହିକ ଭାବେ ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ମହମ୍ମଦ ମୋକିମଙ୍କ ସମର୍ଥକ ମୋଟ 41 ଜଣ। ମୋଟ 41 ଜଣ କଂଗ୍ରେସରୁ ସମୂହ ଇସ୍ତଫା ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ ସଭାପତି। ଅନ୍ୟପକ୍ଷରେ କିଛି ଯୁବକ, ଛାତ୍ର କର୍ମକର୍ତ୍ତା ମଧ୍ୟ କଂଗ୍ରେସରୁ ଦେଇଛନ୍ତି ରେଜିଗ୍ନେସନ। ପୂର୍ବତନ ବିଧାୟକ ମହମ୍ମଦ ମୋକିମ କଂଗ୍ରେସରୁ ନିଲମ୍ବନ ହେବା ଦିନରୁ ଏମାନେ ଅସନ୍ତୋଷରେ ଥିଲେ। ତେବେ ଏମାନେ ସମସ୍ତେ ନିଜର ଅସନ୍ତୋଷ ପ୍ରକାଶ କରି ଆଜି ଇସ୍ତଫା ଦେଇଛନ୍ତି। କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଘୋଷଣା କରିଛନ୍ତି କର୍ମୀ। ନେତୃତ୍ୱର ଅପାରଗତାକୁ ନେଇ ଦାୟୀ କରିଛନ୍ତି ସମସ୍ତ କର୍ମୀ। ଏହା ସହ ଆଦର୍ଶର ବିଚ୍ୟୁତି, ମୂଳ କର୍ମୀ ଅଣଦେଖା, ଅଗଣତାନ୍ତ୍ରିକ ଓ ଏକଛତ୍ରବାଦୀ ମନୋଭାବ, ସାଂଗଠନିକ ବିପର୍ଯ୍ୟୟ ଆଦି କାରଣ ଦର୍ଶାଇଛନ୍ତି। ତେବେ ଯେଉଁ କଟକରେ ମୋକିମଙ୍କ ଗଡ଼ ବୋଲି କଂଗ୍ରେସ କହି ବୁଲୁଥିଲା, ସେହିଠାରୁ ଆରମ୍ଭ ହେଲାଣି ପତନ। ଲୋକେ ଏବେ କହୁଛନ୍ତି, ଏହା ମୋକିମଙ୍କ ଅଭିଶାପ ନା ଚକ୍ରାନ୍ତ? ଭକ୍ତଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି କି ମୋକିମ, ନା ଜାଣି ଜାଣି କଟକରୁ ହାତକୁ ସଫା କରୁଛନ୍ତି? ଏମିତି ଅନେକ କଥା ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି କଂଗ୍ରେସରୁ ଯାଇଛି 40 ମୁଣ୍ଡ। ତେବେ ସତରେ କ'ଣ ମୋକିମ କରୁଛନ୍ତି ଯୋଜନା, ନା ନୂଆ ଦଳ ଗଢ଼ିବାକୁ ରାସ୍ତା ସଫା କରୁଛନ୍ତି? ଓଡ଼ିଶା କଂଗ୍ରେସରେ ଲାଗିଛି ଭକ୍ତ ମୋକିମ କଳି। ତେବେ ଏହାରି ଭିତରେ କ'ଣ ହେବ କଂଗ୍ରେସର ଆଗାମୀ ଭବିଷ୍ୟତ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।